ତ hello dear student, welcome to our channel Inspire Gyan Pick. ତ ପିଲାମାନେ ଦେଖିପାରୁଥିବ, ଆମ ହାତରେ ଆସିଯାଇଛି 2026ର General Science class X HSC annual question। ତ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଗୁଡ଼ାକ। ତ ଆଜି ଆମେ ଡିସ୍କସନ୍ କରିବାକୁ ଯିବା ଯେତେ ସବୁ ଇମ୍ପୋର୍ଟାଣ୍ଟ ଜେନେରାଲ ସାଇନ୍ସ 2026 ପାଇଁ, ଯେଉଁଟାକି ତୁମର ପଡ଼ିପାରେ। ତ ଦେଖ ପିଲାମାନେ, 50ଟା କ୍ୱେଶ୍ଚନ୍ ଅବଜେକ୍ଟିଭ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଦେବି। ତ ପିଲାମାନେ, ପରେ ମୁଁ ସବଜେକ୍ଟିଭ ଗୁଡ଼ାକ ଡିସ୍କସନ୍ କରିଦେବି। ତ ଆଜିକାର ଭିଡ଼ିଓରେ ରହିଛି ଖାଲି ଅବଜେକ୍ଟିଭ ଗୁଡ଼ାକ। ପିଲାମାନେ ଦେଖ, କ ବିଭାଗରେ ଦେଖ ପିଲା, ଭୌତିକ ବିଜ୍ଞାନ, ଫିଜିକାଲ ସାଇନ୍ସରେ ଦେଖ ପିଲାମାନେ, ଆମର ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ GL ଏକସ୍ ଗୁଡ଼ିକ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ତ କ୍ୱେଶ୍ଚନ୍ ଦେଇଛି ଦେଖ ପିଲାମାନେ, Na2CO3 plus HCl, NaCl plus CO2 plus H2O। ତ ପିଲାମାନେ, ତ ଆନ୍ସର୍ ହେବ ତିନୋଟି। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? ତ ପିଲାମାନେ, NaOH aqueous। ନିମ୍ନୋକ୍ତ ଲବଣମାନଙ୍କ ମଧ୍ୟରୁ କେଉଁଥିରେ ସ୍ଫଟିକ ଜଳ ଅଣୁସଂଖ୍ୟା ସର୍ବାଧିକ? ତ ପିଲାମାନେ ଦେଖ, ଅପସନ୍ ବି, ଧୋଇବା ସୋଡ଼ା। ନିମ୍ନରେ ପ୍ରଦତ୍ତ ଏଲୟମାନଙ୍କ ମଧ୍ୟରୁ କେଉଁଟି ସୀସାର ଏକ ଅଲୟ ଅଟେ? ତ ଅପସନ୍ ହେବ ବି, ସୋଲ୍ଡର। 5 ନମ୍ବର ଦେଖ, ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜୀ ବନ୍ଧ ରହିଛି? ତ ଅପସନ୍ ହେବ ସି, ପାଞ୍ଚଟି। କେଉଁ ସକ୍ରିୟ ଗ୍ରୁପରେ କାର୍ବନ ପରମାଣୁ ନଥାଏ? ତ ଅପସନ୍ ହେବ କାର୍ବୋକ୍ସିଲିକ୍ ଏସିଡ୍। ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ତୃତୀୟ ପର୍ଯ୍ୟାୟରେ ଥିବା ଉପଧାତୁର ନାମ କ'ଣ? ତ ପିଲାମାନେ, ଆର୍ସେନିକ୍, ଅପସନ୍ ସି। 8ରେ ଦେଖ, ନିମ୍ନୋକ୍ତ କେଉଁ ମୌଳିକ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ଏକ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ପଦାର୍ଥ ସୃଷ୍ଟି କରେ ଓ ତାହା ଜଳରେ ଦ୍ରବଣୀୟ ଅଟେ? ଅପସନ୍ ହେବ ସି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ IVAରେ ଥିବା ମୌଳିକ ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପରେ ଅଛନ୍ତି? ଏ ଦେଖ ପିଲାମାନେ, 4 ନମ୍ବର ଗ୍ରୁପରେ ଅଛନ୍ତି। ବେଞ୍ଜିନ୍ ଅଣୁରେ କେତୋଟି ସହସଂଯୋଜୀ ବନ୍ଧ ରହିଛି? ତ ପିଲାମାନେ ଦେଖ, ବି, ଅପସନ୍ ବି, 15ଟି। ଗୋଟିଏ କାର୍ବନ ପରମାଣୁ ସହ ଗୋଟିଏ ଆଲକୋହଲ ଗ୍ରୁପ ଏବଂ ଦ୍ୱିବନ୍ଧ କରୁଥିବା ଗୋଟିଏ ଅକ୍ସିଜେନ ପରମାଣୁ ଲାଗିଥିବା ସକ୍ରିୟ ଗ୍ରୁପଟି କ'ଣ? ତ option D, aldehyde, option D ପିଲାମାନେ। 12, ଦିଆଯାଇଥିବା ଧାତୁମାନଙ୍କ ଆପେକ୍ଷିକ ପ୍ରତିକ୍ରିୟାଶୀଳତାରୁ ଅଧିକରୁ କମ୍ ଅନୁକ୍ରମରେ ସଜାଇଲେ କେଉଁଟି ଠିକ୍ ହେବ? Na, Ca, K, Pb। Option ହେବ C, K, Na, Ca, Pb। 13 number ଦେଖ, Zn plus CuSO4, ZnSO4 plus U ରାସାୟନିକ ସମୀକରଣ କେଉଁ ପ୍ରକାର ପ୍ରତିକ୍ରିୟା? ତ ଦେଖ ପିଲାମାନେ, ଅପସନ୍ ଡି, ବିସ୍ଥାପନ ପ୍ରତିକ୍ରିୟା। ଆଲୋକର କେଉଁପରି ଘଟଣା ଯୋଗୁଁ ନିର୍ମଳ ଆକାଶର ରଙ୍ଗ ନୀଳ ଦେଖାଯାଏ? ତ ପିଲାମାନେ, ଅପସନ୍ ଡି, ବିଚ୍ଛୁରଣ। ଆଭାସୀ ଓ କ୍ଷୁଦ୍ର ପ୍ରତିବିମ୍ବ ନିମ୍ନସ୍ଥ କେଉଁ ଦୁଇଟିରେ ଗଠିତ ହୁଏ? ତ ପିଲାମାନେ ଦେଖ, ଅବତଳ ଦର୍ପଣ ଓ ଉତ୍ତଳ ଲେନ୍ସ, ଅପସନ୍ ବି। 16 ନମ୍ବର ଦେଖ, ଗୋଟିଏ ରୋଗରେ ପୀଡ଼ିତ ବ୍ୟକ୍ତି କେଉଁ ଲେନ୍ସ ଯୁକ୍ତ ଚଷମା ବ୍ୟବହାର କରିବା ଉଚିତ? ତ ପିଲାମାନେ ଦେଖ, ଉତ୍ତଳ। ଚକ୍ଷୁ ଲେନ୍ସର ଫୋକସ୍ ଦୂରତା କମିଗଲେ କି ପ୍ରକାର ଦୃଷ୍ଟି ଦୋଷ ହୋଇଥାଏ? ତ ପିଲାମାନେ, ଅପସନ୍ ବି, ସମୀପ ଦୃଷ୍ଟି। ନିମ୍ନଲିଖିତ କେଉଁ ଉକ୍ତିଟି କନୀନିକା ପାଇଁ ପ୍ରଯୁଜ୍ୟ? ତ ପିଲାମାନେ, ଅପସନ୍ ସି, ଏହା ସ୍ୱଚ୍ଛଳ ପଟଳ ପଛରେ ଥିବା କଳା ମାଂସଳ ବସ୍ତୁ। 19 ନମ୍ବର ଦେଖ ପିଲାମାନେ, ଏକ ଧାତବ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ 4 into 10 to -8 ବର୍ଗ ମିଟର ଏବଂ ବିଶିଷ୍ଟ ପ୍ରତିରୋଧ 10 into 10 to -8 ohm metre ଅଟେ। ଧାତବ ତାରର ପ୍ରତିରୋଧ 25 ଓମ୍ ହୋଇଥିଲେ ଏହାର ଦୈର୍ଘ୍ୟ କେତେ ହେବ? ତ ପିଲାମାନେ, ଆନ୍ସର୍ ହେବ ସି, 10 ମିଟର। ଗୋଟିଏ ସେକେଣ୍ଡରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍ ଗୋଟିଏ ମାଇକ୍ରୋ ଏମ୍ପିୟର ବିଦ୍ୟୁତ ଗଠନ କରିପାରିବେ? ତ ପିଲାମାନେ, ଅପସନ୍ ବି, 10 to the power 6। ଦେଖ ପିଲାମାନେ, VA କେଉଁଟିର ଏକ ଏକକ ଅଟେ? ତ ଆନ୍ସର୍ ହେବ ବିଦ୍ୟୁତ ପାୱାର, ଅପସନ୍ ସି। 22 ନମ୍ବର ଦେଖ, 220 ଭୋଲ୍ଟ ଲାଇନରେ ଏକ 2 କିଲୋୱାଟ୍ ବୈଦ୍ୟୁତିକ ଉପକରଣ ବ୍ୟବହାର ହୋଇଥିଲେ ଏଥିରେ କେତେ ରେଟିଂର ଫ୍ୟୁଜ୍ ତାର ବ୍ୟବହାର କରାଯିବା ଉଚିତ? ତ ଆନ୍ସର୍ ହେବ ଡି, 10 ଆମ୍ପିୟର। 23 ନମ୍ବର ଦେଖ, XW 220 volt ଲେଖାଥିବା ଏକ ବିଦ୍ୟୁତ ବଲ୍ବର ପ୍ରତିରୋଧ 484 ଓମ୍ ହୋଇଥିଲେ ଭିର ମୂଲ୍ୟ କେତେ ହେବ? ତ ଆନ୍ସର୍ ହେବ ସି ପିଲାମାନେ, 60। 24 ନମ୍ବର ଦେଖ, ଏକ ବୈଦ୍ୟୁତିକ ମୋଟରକୁ ଅଧିକ ଶକ୍ତିଶାଳୀ କରିବା ପାଇଁ କେଉଁଟି ଠିକ୍ ନୁହେଁ? ଅପସନ୍ ବି ପିଲାମାନେ ହେବ, ବିଖଣ୍ଡିତ ବଳୟ ପରିବର୍ତ୍ତେ ସ୍ମିଥ ବଳୟ ନେବା ଆବଶ୍ୟକ। 25 ନମ୍ବର ଦେଖ, ଗୋଟିଏ ବିଦ୍ୟୁତ ବଲ୍ବକୁ 220 ଭୋଲ୍ଟ ଏବଂ 200 ୱାଟ୍ ବୋଲି ମୂଲ୍ୟାୟନ କରାଯାଇଛି। ଏହା 110 ଭୋଲ୍ଟରେ କାମ କରିବା ସମୟରେ ବ୍ୟୟ କରୁଥିବା ପାୱାର କେତେ? ତ ଅପସନ୍ ହେବ ସି ପିଲାମାନେ, 100 ୱାଟ୍। ସେହିପରି ଦେଖ, ଜୀବ ବିଜ୍ଞାନ 25ଟା ଆମର ଭୌତିକ ବିଜ୍ଞାନ ସରିଗଲା। ତ ବର୍ତ୍ତମାନ ଦେଖ ପିଲାମାନେ, 26ରେ ଆସୁଛି, ଶରୀର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ଖାଦ୍ୟ ଉପାଦାନ ପ୍ରମୁଖ ଭୂମିକା ରହିଛି? ତ ପିଲାମାନେ, ଅପସନ୍ ହେବ ଡି, ଧାତୁସାର। ଗ୍ରାସନଳୀର କାନ୍ଥରେ ଥିବା ମାଂସପେଶୀର ସଂକୋଚନ ଓ ପ୍ରସାରଣକୁ କ'ଣ କହନ୍ତି? ବୃହସରଣ। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆ କେଉଁଠାରେ ରହିଥାଏ? ତ ପିଲାମାନେ, ଝିଲ୍ଲୀ ମଧ୍ୟସ୍ଥ ସଂଯୋଗ ସ୍ଥାନରେ। 29 ନମ୍ବର ଦେଖ ପିଲାମାନେ, ନିମ୍ନଲିଖିତ କେଉଁ ଜାତୀୟ ପ୍ରାଣୀ ବିସରଣ ପ୍ରକ୍ରିୟା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି? ତ ପିଲାମାନେ, ଅପସନ୍ ହେବ ଏ, ହାଇଡ୍ରା। 30 ନମ୍ବର ଦେଖ ପିଲାମାନେ, ନିମ୍ନଲିଖିତ କେଉଁଟି ସିଧାସଳଖ ଭାବେ ଉତ୍ସେଚନକୁ ପ୍ରଭାବିତ କରିପାରେ ନାହିଁ? ତ ପିଲାମାନେ, ଅପସନ୍ ହେବ ଏ, ତାପମାତ୍ରା। ମନୁଷ୍ୟର କେଉଁ ପ୍ରକାର କୋଷରେ ନ୍ୟଷ୍ଟି ନଥାଏ? ତ ପିଲାମାନେ, ଲୋହିତ ରକ୍ତକୋଷ, ଅପସନ୍ ହେବ ଏ। କେଉଁ ବର୍ଜ୍ୟବସ୍ତୁଟି ପରିପକ୍ୱ ଜାଇଲେମରେ ସଂଗୃହୀତ ହୋଇଥାଏ? ତ ପିଲାମାନେ, ହେବ ରେଜିନ୍, ଅପସନ୍ ଏ। 33 ନମ୍ବର ଦେଖ ପିଲାମାନେ, ଜିଆ, ଜୋକ ପରି ପ୍ରାଣୀମାନଙ୍କ ରେଚନ ଅଙ୍ଗର ନାମ କ'ଣ? ତ ପିଲାମାନେ, ଆନ୍ସର୍ ହେବ ଆମର ମାଲପିଜିଆନ ନଳିକା। ଶରୀର ଶ୍ୱାସକେନ୍ଦ୍ର, ହୃଦକେନ୍ଦ୍ର ଓ ପାକନଳୀର ଚଳନ ପରି କାର୍ଯ୍ୟକୁ କିଏ ନିୟନ୍ତ୍ରଣ କରିଥାଏ? ତ ପିଲାମାନେ, ହେବ ସୁଷୁମ୍ନା କାଣ୍ଡ। ନିମ୍ନଲିଖିତ କେଉଁ ହରମୋନଟି ଏଡିନୋହାଇପୋଫାଇସିସରୁ କ୍ଷରିତ ହୋଇନଥାଏ? ତ ପିଲାମାନେ, ଅକ୍ସିଟୋସିନ୍। ପରାନ୍ତରଣ ପ୍ରକ୍ରିୟାଠୁ ଅନ୍ତର୍ବିଭାଜନ କେଉଁ ଉପଅବସ୍ଥାରେ ହୋଇଥାଏ? ତ ପିଲାମାନେ, ଜାଇଗୋଟିନ୍, ଅପସନ୍ ବି। 37 ଦେଖ, ଉଦ୍ଭିଦର ସମାୟନ ପ୍ରକ୍ରିୟାରେ ପରାଗନଳୀଟି ସାଧାରଣତଃ କେଉଁ ବାଟ ଦେଇ ଭ୍ରୂଣାଶୟ ମଧ୍ୟ ପ୍ରବେଶ କରେ? ତ ପିଲାମାନେ, ଡିମ୍ବକାୟା। 39, ଏଡ୍ସ ଭାଇରସ ନିମ୍ନଲିଖିତ କେଉଁ ପ୍ରକାର ଭାଇରସ ଗ୍ରୁପର ଅନ୍ତର୍ଭୁକ୍ତ? ତ ପିଲାମାନେ ଦେଖ, ରାଇନୋ ଭାଇରସ। 40 ନମ୍ବର ଦେଖ, ମେଣ୍ଡେଲଙ୍କ ଏକ ସଂକରଣ ପରୀକ୍ଷଣ ପ୍ରକାଶିତ ହୋଇଥିବା ଜିନୋଟାଇପିକ୍ ଅନୁପାତ କେତେ? ତ ପିଲାମାନେ, ହେବ ଅପସନ୍ ବି, 3:1। ଡିମ୍ବାଶୟରୁ ନିର୍ଗତ ହେବା ପରେ ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁରେ କ'ଣ ରହିଥାଏ? ଗୋଟିଏ ଏକ୍ସ ଗୁଣସୂତ୍ର, ଅପସନ୍ ହେବ ଏ। ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ତତ୍ତ୍ୱ କିଏ ଉପସ୍ଥାପନ କରିଥାଏ? ଜାଁ ବାପ୍ତିସ୍ତେ ଲାମାର୍କ, ଅପସନ୍ ହେବ ଡି। ମାନବର ପରିବର୍ତ୍ତନ ସମ୍ବନ୍ଧୀୟ ଗ୍ରହଣୀୟ ତତ୍ତ୍ୱ କ୍ରମାନୁଯାୟୀ ଆରମ୍ଭରୁ ଏପର୍ଯ୍ୟନ୍ତ ହେଲା ରାମାପିଥେକସ୍, ଆଷ୍ଟ୍ରାଲୋପିଥେକସ୍, ହୋମୋ ହାବିଲିସ୍, Homo erectus, Homo sapiens. Option ହେବ ଏ ପିଲାମାନେ। ଭାରତ ସବୁଠାରୁ ଅଧିକ ପରିମାଣରେ ବ୍ୟବହୃତ ହେଉଥିବା ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ କ'ଣ? ତ ପିଲାମାନେ, ହେବ କୋଇଲା। ନିମ୍ନଲିଖିତ କେଉଁଟି ଏକ ଉତ୍ପାଦକ ନୁହେଁ? ସ୍ପାଇରୋଗାଇରା, ଅପସନ୍ ହେବ ଏ। ଆମୋନିଆକୁ ନାଇଟ୍ରାଇଟ୍ ଓ ପରେ ନାଇଟ୍ରେଟ୍ରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଡିନାଇଟ୍ରିଫିକେସନ୍ ପିଲାମାନେ। କମଣ୍ଡଳୁ ଗଛ କେଉଁ ଜାତିର? ତ ପିଲାମାନେ, ଲୁପ୍ତପ୍ରାୟ ଜାତି। ଇନ୍ଦିରା ଗାନ୍ଧୀ କେନାଲ ଯୋଜନା କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି? ରାଜସ୍ଥାନ ପିଲାମାନେ। ଭାରତରେ ଉତ୍ପାଦିତ ହେଉଥିବା ପୃଥିବୀର ସର୍ବପ୍ରଥମ ଡିଏନ୍ଏ ଆଧାରିତ କୋଭିଡ ଟୀକା କ'ଣ? କୋଭାକ୍ସିନ୍, ଅପସନ୍ ବି। କେଉଁଟି କୋଭିଡ-19 ନିର୍ଣ୍ଣୟର ସର୍ବୋତ୍ତମ ଉପାୟ? RTPCR ପିଲାମାନେ। ଦେଖ ପିଲାମାନେ, ଏହିପରି ଭାବରେ ଆମେ ସବୁ କ୍ୱେଶ୍ଚନ୍ ଗୁଡ଼ାକ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିଦେଲୁ। ତ I Hope କି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ପିଲାମାନେ, ନିଜ ସାଙ୍ଗକୁ ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମା ଭୁଲିବ ନାହିଁ ପିଲାମାନେ। ଆସୁଛୁ ନୂଆ ଭିଡ଼ିଓରେ ଦେଖା ହେବ ପୁଣି ଥରେ। ଧନ୍ୟବାଦ ପିଲାମାନେ।